ଅଫିସର ରାଜରୁ ମୁକ୍ତ ହେଇପାରିନି ଓଡ଼ିଶାର ମୋହନ ସରକାର। ମୋହନ ସରକାରର ଜଣେ ମନ୍ତ୍ରୀ ହଠାତ୍ କହୁ କହୁ କହିଲେ ଯେ ମଦମୁକ୍ତ ହେବ ଓଡ଼ିଶା। ତାପରେ ପୁଣି ମନ୍ତ୍ରୀ କହିଲେ, ବିଭାଗୀୟ ମନ୍ତ୍ରୀ କହିଲେ ନା, ସେଭଳି ପ୍ରସ୍ତାବ ନାହିଁ। ଶୈଶବ ଅବସ୍ଥାରେ ଶିଶୁଟି ମଧ୍ୟ ଝୁଣ୍ଟେ, କିନ୍ତୁ କିଶୋର ଅବସ୍ଥାରେ ଯଦି ଝୁଣ୍ଟିଲା ତାହେଲେ ଗୋଡ଼ ହାତ ଭାଙ୍ଗିବା ସାର ହେବ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ଶୈଶବ ଅବସ୍ଥାରେ ଶିଶୁଟି ବାରମ୍ବାର ଝୁଣ୍ଟେ, ସେଇ ଅବସ୍ଥା ବର୍ତ୍ତମାନ ମୋହନ ସରକାରଙ୍କର। ସେ ଥରକୁ ଥର ଝୁଣ୍ଟିଲେଣି, ଆଉ ଝୁଣ୍ଟିଲେ ହିଁ ସଳଖି ଠିଆ ହେବେ। ଏ କଥା ଏଇ ପ୍ରସଙ୍ଗ ଏଇଥିପାଇଁ କହୁଛୁ ଯେ ରାଜ୍ୟ ରାଜନୀତିରେ ଯେଉଁ କଥାଟି ଦେଖିବାକୁ ମିଳୁଛି ଯେ ଶ୍ରୀକ୍ଷେତ୍ର ପୁରୀରେ ବଡ଼ ଠାକୁର ବଳଭଦ୍ର ଝୁଣ୍ଟି ପଡ଼ିଲେ, ଏହା ତ ଥିଲା ମନୁଷ୍ୟକୃତ, କିନ୍ତୁ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଢଙ୍ଗରେ ଚିଠିଟିଏ ଲେଖିଲେ ତାହା ଜଣାଇଦେଲା ଯେ ପୂର୍ବ ସରକାରରେ ଯେପରି ଏଭଳି ଅଘଟଣ ଘଟିନାହିଁ ଏବଂ ବର୍ତ୍ତମାନର ମୋହନ ସରକାର ହିଁ ଝୁଣ୍ଟିଛନ୍ତି। ଆପଣ 2008 ମସିହାରେ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ସେହି ସମୟରେ ପୁରୀ ବଡ଼ଦାଣ୍ଡରେ ଦଳା ଚକଟାରେ 8 ଜଣଙ୍କର ମୃତ୍ୟୁ ଘଟିଲା। ଏ କଥା ନବୀନ ବାବୁଙ୍କର ସ୍ମୃତିରେ ନିଶ୍ଚୟ ଥିବ। ଆପଣ ଦେଖିବେ ମୋହନ ସରକାର ଆସୁ ଆସୁ ଯେଉଁ ଯେଉଁ କଥା ଗୁଡ଼ିକ କହିଥିଲେ ନିର୍ବାଚନ ପୂର୍ବରୁ ତାହା ପାଳନ କରିବା ତ ବହୁତ ଡେରି ଅଛି, କିନ୍ତୁ କେତୋଟି ଘଟଣା ସାମ୍ନାକୁ ଆସିଛି। ସେଇ ଘଟଣା ମଧ୍ୟରେ ସୁଭଦ୍ରା ଯୋଜନାର କଥା, ସେଇ ପ୍ରସଙ୍ଗ ଭିତରେ ଯେ ବରିଷ୍ଠ ନାଗରିକଙ୍କର ବା ଅସହାୟ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା, ସବୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା କରିବା, ଏ କଥା ଗୁଡ଼ିକ ସାମ୍ନାକୁ ଆସିଛି। କିନ୍ତୁ ଯେଉଁ କଥା ସାମ୍ନାକୁ ଆସିନି ତାହା ହେଲା ରାଜ୍ୟରେ ଯେଉଁ ଅଫିସର ରାଜ, ଯେଉଁ ଅମଲାତନ୍ତ୍ର ରାଜ, ତାକୁ ନେଇ ଯେଉଁଭଳି ଭାବରେ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ, ତାହା ଏଯାଏ ବା ଆଜି ଦିନରେ ବଳବତ୍ତର ରହିଛି। ଅଫିସର ରାଜରୁ ମୁକ୍ତ ହେଇପାରିନି ଓଡ଼ିଶାର ମୋହନ ସରକାର। ମୋହନ ସରକାର ଯେଉଁ କଥା କହିଥିଲେ ଯେ ହଁ, ସେ କଥା ମଧ୍ୟରେ ଯେ ଦାଦନ ମୁକ୍ତ ଓଡ଼ିଶା, ତା ଭିତରେ ଏହା ମଧ୍ୟରେ ଯେଉଁ ମଜୁରୀ ବଢ଼େଇଛନ୍ତି, ଏହା କ'ଣ ଦାଦନ ମୁକ୍ତ ଓଡ଼ିଶା ଗଠନରେ ସହାୟକ ହେବ କି? ମୋହନ ସରକାରର ଜଣେ ମନ୍ତ୍ରୀ ହଠାତ୍ କହୁ କହୁ କହିଲେ ଯେ ମଦମୁକ୍ତ ହେବ ଓଡ଼ିଶା। ତାପରେ ପୁଣି ମନ୍ତ୍ରୀ କହିଲେ, ବିଭାଗୀୟ ମନ୍ତ୍ରୀ କହିଲେ ନା, ସେଭଳି ପ୍ରସ୍ତାବ ନାହିଁ। କଥାରେ ସାମଞ୍ଜସ୍ୟ ରହୁନାହିଁ ବା ଯେଉଁ କଥା ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଥିଲା ମୋହନ ସରକାର ବା ବିଜେପି ସରକାର, ସେଇ କଥାକୁ ପାଳନ କରିବାରେ କେଉଁଠି ନା କେଉଁଠି ବାଟରେ କିଏ ଓଗାଳୁଛି, ବାଟକୁ କିଏ ଓଗାଳୁଛି। ଆମେ କହିବା କଥା ଯେ ମୂଳରୁ ପ୍ରଥମରୁ କହିଛୁ ଯେ ଶୈଶବ ଅବସ୍ଥାରେ ଶିଶୁଟି ମଧ୍ୟ ଝୁଣ୍ଟେ, କିନ୍ତୁ କିଶୋର ଅବସ୍ଥାରେ ଯଦି ଝୁଣ୍ଟିଲା ତାହେଲେ ଗୋଡ଼ ହାତ ଭାଙ୍ଗିବା ସାର ହେବ। ଅର୍ଥାତ୍ ଦିନକୁ ଦିନ ମୋହନ ସରକାର ପରିପକ୍ୱ ହେବାକୁ ଯାଉଛି। କିନ୍ତୁ ଏ ସମୟରେ ନିର୍ବାଚନ ଘୋଷଣାନାମା ଯାହା କରିଥିଲା ବିଜେପି, ନିର୍ବାଚନ ପ୍ରତିଶ୍ରୁତି ବା ଇଲେକ୍ସନ ମ୍ୟାନିଫେଷ୍ଟୋ ଯାହା ଦେଇଥିଲା, ତାହାକୁ ପାଳନ କରିବ କେବେ, ଏହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠିବା ବି ସ୍ୱାଭାବିକ। 24 ବର୍ଷର ସରକାର ନବୀନ ସରକାର, ବିଜୁ ଜନତା ଦଳର ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲା। ତା ମଧ୍ୟରୁ ପ୍ରତିଶ୍ରୁତିରେ ନଥିବା ମୋ ବସ୍ ଚଳାଇଥିଲା, ଲକ୍ଷ୍ମୀ ବସ୍ ଚଳାଇବା ପାଇଁ ବ୍ୟବସ୍ଥା କରିଥିଲା, 5 ଟଙ୍କାରେ ଭାତ ଡାଲମା ଦେଇଥିଲା। କିନ୍ତୁ ମୂଳ କଥାଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ନବୀନ ବାବୁଙ୍କର ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଦେଇଥିଲା, ସେଥିରେ ପ୍ରଥମ ତ ଥିଲା ଏକ ସଶକ୍ତ ସମୃଦ୍ଧ ଓଡ଼ିଶା ଗଢ଼ିବା, ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା।
ଯେଉଁମାନେ ଦୁର୍ନୀତିରେ ଲିପ୍ତ ବା ସମ୍ପୃକ୍ତ ବା ଯୁକ୍ତ, ସେମାନଙ୍କୁ ଦଣ୍ଡ ଦେବା। ଏ କଥାଟି କହିବା ପଛରେ ଥିଲା ପୂର୍ବର କଂଗ୍ରେସ ସରକାର ସମୟରେ, 2000 ମସିହା ପୂର୍ବର କଥା। 2000 ମସିହା ପରେ ନବୀନ ବାବୁ କ୍ଷମତାକୁ ଆସିଲା ପରେ ନା ଜଣେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ କାହାକୁ ଧରିଲେ, ନା ଯେ ସମୃଦ୍ଧ ଓଡ଼ିଶା ଗଢ଼ିବାରେ ସଫଳ ହେଲେ। 24 ବର୍ଷ ଧରିକି ଶାସନ କ୍ଷମତା ରହିବା ପରେ ମଧ୍ୟ ଓଡ଼ିଶା ଦେଖିଲା ଭୟ, ଓଡ଼ିଶା ଦେଖିଲା ଭ୍ରଷ୍ଟାଚାର, ଓଡ଼ିଶା ଦେଖିଲା ଶୋଷଣ, ଓଡ଼ିଶା ଦେଖିଲା ଦମନ ଏବଂ କଷଣ। ସାଧାରଣ ମଣିଷଟି ଥାନାକୁ ଗଲେ ନ୍ୟାୟ ପାଏନା, ବ୍ଲକକୁ ଗଲେ ସହାୟତା ପାଏନି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ ଭୟ କରେ, କାରଣ ତା ପାଇଁ ତାର ସ୍ୱରକୁ ଶୁଣିବା ପାଇଁ କେହି ଯେପରି ହାତ ବଢ଼ାନ୍ତିନି। ସେହି ସ୍ଥିତି 24 ବର୍ଷ ଧରି ରହିଲା। ଶାସନ ବଦଳିଛି, ନୂଆ ସରକାର ମୋହନ ସରକାର ଆସିଛନ୍ତି। କିନ୍ତୁ କହିବା କଥା, ନିର୍ବାଚନ ପୂର୍ବରୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଜେପି ଦେଇଥିଲା, ସେଇ ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଯେ ଗୋଟିଏ ସଶକ୍ତ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ଆପଣଙ୍କର ରୋଡ଼ ମ୍ୟାପ୍ କ'ଣ, ଏଇ କଥା ଏବେ ଲୋକ ପଚାରୁଛନ୍ତି। ଆପଣ ଆଉ ଝୁଣ୍ଟିବେ କେତେ ଦିନ? ଗଣତନ୍ତ୍ରରେ ଗଣ ହେଉଛନ୍ତି ସଶକ୍ତ, ଶକ୍ତିଶାଳୀ, ସବୁଠାରୁ ସୁପ୍ରିମୋ। ସେଇ ଗଣଙ୍କ ଅଧିକାରକୁ ଆପଣ କେବେ ଗୁରୁତ୍ୱ ଦେବେ? ମୋହନ ବାବୁ ନୋ ଡାଉଟ୍ ଜଣେ ନୂଆ ମୁଖ୍ୟମନ୍ତ୍ରୀ ଯିଏ, ସିଏ ନୋ ଡାଉଟ୍ ଜଣେ ସରଳ ମଣିଷ, ନିଷ୍ପାପ ମଣିଷ। ଖାଲି ନିଷ୍ପାପ ସରଳ ନୁହନ୍ତି, ଜଣେ ସଚୋଟ ରାଜନେତା। ତାଙ୍କ ନାଁରେ କଳଙ୍କ ନାହିଁ। କିନ୍ତୁ ଜଣେ ଭଲ ମଣିଷ ହେଲେ ଯେ ଜଣେ ଭଲ ହେଡ଼ମାଷ୍ଟର ବା ଭଲ ଶିକ୍ଷକ ହେଲେ ଯେ ଭଲ ହେଡ଼ମାଷ୍ଟର ହୋଇପାରିବେ, ତାହା କହିବା ଭୁଲ ହେବ। ଜଣେ ଅଧ୍ୟାପକ ହେଇପାରନ୍ତି, ଭଲ ଅଧ୍ୟାପକ, କିନ୍ତୁ ପ୍ରିନ୍ସିପାଲ ହେବା ଭାରି କଷ୍ଟ। ଜଣେ ପ୍ରଫେସର ହେଇପାରନ୍ତି, କିନ୍ତୁ ବିଶ୍ୱବିଦ୍ୟାଳୟର କୁଳପତି ହେଇ ପ୍ରଶାସନିକ ଦକ୍ଷତାକୁ ପ୍ରତିପାଦନ କରିବା ଯେପରି କଷ୍ଟ, ସେଇଭଳି ରାଜ୍ୟର ସର୍ବୋଚ୍ଚ ପଦରେ ମୋହନ ବାବୁ ବର୍ତ୍ତମାନ ଅବସ୍ଥାପିତ। ରାଜ୍ୟବାସୀ ମୋହନ ସରକାରଙ୍କ ଠାରୁ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅନେକ କିଛି ଆଶା କରୁଛନ୍ତି। ସେ ଆଶା ମଧ୍ୟରେ ଅଛି ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁ ରାଜନେତା ବା ପ୍ରଶାସକ, ସେମାନଙ୍କୁ ଚିହ୍ନଟ କରି ଦଣ୍ଡିତ କରିବା, ସେମାନଙ୍କୁ ଜେଲକୁ ପଠାଇବା ଏବଂ ଦ୍ୱିତୀୟ ପ୍ରତିଶ୍ରୁତି ହେଉଛି ଦାଦନ ମୁକ୍ତ ଓଡ଼ିଶା ହେବ ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ପୁନର୍ଜାଗରଣ ଘଟିବ। ହୁଏତ ଓଡ଼ିଆ ଅସ୍ମିତା ପୁନର୍ଜାଗରଣ ପାଇଁ ଆପଣ କିଛି ବାଟ ଆଗକୁ ଯାଇଛନ୍ତି ମୋହନ ବାବୁ, କିନ୍ତୁ ସବୁଠୁ ବଡ଼ ଆହ୍ୱାନ ହେଉଛି ଆପଣ ଯେଉଁ କଥା କହିଥିଲେ ଯେ ବିଜୁ ଜନତା ଦଳ ସରକାର ସବୁକିଛି ଲୁଟିଛି, ସେଇ ଲୁଟେରାମାନଙ୍କୁ ଆପଣ ଧରିବା ପାଇଁ ଆଉ କେତେ ଦିନ ଲାଗିବ? ନା ଆପଣ ଏଇ ପଥରେ ଆଗକୁ ବଢ଼ୁ ବଢ଼ୁ ଆହୁରି ଝୁଣ୍ଟିବେ, ଶୈଶବ ଅବସ୍ଥାରେ ଶିଶୁଟି ଯେପରି ଝୁଣ୍ଟେ? ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ମତାମତ ସ୍ପଷ୍ଟ ରଖିବେ। ନମସ୍କାର।